ହ୍ୟାଲୋ ସାଙ୍ଗମାନେ ଆଉ ଭାଇ ଓ ଭଉଣୀମାନେ, ମୋର ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯିବା ବାହାନଗା ଷ୍ଟେସନରେ। ଟ୍ରେନ୍ ଗଡ଼ିଥିଲା, ଏବେ ଦେଖିବା ସେଠି ଟ୍ରେନ୍ ଅଛି କି ନାହିଁ। ଚାଲ ଆମେ ବାହାନଗା ଷ୍ଟେସନ ବୁଲି ଆସିବା। ଆମେ ଏବେ ବାହାନଗା ଷ୍ଟେସନରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ, ମୋ ପଛକଡ଼ ବହୁତ ବଡ଼ ଗୋଟେ ଅଛି ଏଠି ଟାୱାର ଖୁଣ୍ଟି। ଆପଣଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରାରେ। ଦେଖିପାରୁଥିବେ କେତେ ବଡ଼ ଟାୱାର ଖୁଣ୍ଟି ଏଠି। ଆଉ ଏବେ ଚାଲ ଆଉ ଭିତରକୁ ଯିବା, ଆଉ ଷ୍ଟେସନ ଭିତରକୁ କ'ଣ କେମିତି ଅଛି ଆପଣଙ୍କୁ ଦେଖୁଛି ଭିଡ଼ିଓରେ। ଏବେ ଯିବା, ଏଇ ସିଡ଼ି ପାଉଚ ଉପରେ ଚଢ଼ି ଚଢ଼ି ଯିବା ଉପରକୁ। ଆଉ ଉପରୁ କେମିତିଆ ଦେଖାହେଉଛି ଆପଣଙ୍କୁ ଦେଖୁଛି ଭିଡ଼ିଓରେ। ଚାଲ, ଚଢ଼ତେ ଟିକେ ଇଏ ଟିକେ ଅଡ ଲାଗୁଛି। ଆସିକି ମୁଁ ସବା ଉପରେ ଓ ପ୍ଲାଟଫର୍ମ ଉପରେ ଆସିକି ମୁଁ ଛିଡ଼ା ହେଇଛି। ଆପଣଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରାରେ କେମିତି କ'ଣ ଦେଖାହେଉଛି ଆମର ଏଠି ଦୃଶ୍ୟ। ଏତେ କଷ୍ଟରେ ଆସିକି ମୁଁ ଆମ ଘର ପାଖରୁ ଆସିକି ଏଠି ବାହାନଗା ଷ୍ଟେସନରେ ଭିଡ଼ିଓ ବନାଉଛି। ଆପଣ ଦେଖିକି ପଳେଇ ଯାଉଛନ୍ତି, କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କେହି କିଛି କରୁନାହାନ୍ତି। ଦେଖିପାରୁଥିବେ, ଇଏ ଆମର ଟ୍ରେନ୍ ଏଠି ଛିଡ଼ା ହେଇଛି। ଆଉ ଯିବା ଏବେ ଯେଉଁଠି ବଗି ଗଡ଼ିଥିଲା ସେଇଠିକି ଯିବା, ଆଉ ସେଠି ଦେଖିବା ସେଠି ମାନେ ବଗି ଅଛି କି ନାହିଁ। ଆଉ ଚାଲ ଆମେ ବର୍ତ୍ତମାନ ଶୁଣିକା ସେଠି ଯିବା, ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଯେଉଁଠି ଟ୍ରେନ୍ ଗଡ଼ିଥିଲା ସେଇଠି ମୁଁ ଆସିକି ଏବେ ଠିଆ ହେଇଛି। ଆଉ ଏଠି ତ କ'ଣ କିଛି ବଗି ମଗି ନାହିଁ, ସବୁ ନେଇଯାଇଛନ୍ତି ଆମର ଗ୍ୟାସ୍ କଟର କାଟିକି ନେଇଯାଇଛନ୍ତି ସବୁ। ଆପଣ ଦେଖୁଛି ଏଠି କେମିତି ଜାଗାଟା ଅଛି। ଆଉ ମାନେ ତଳେ ଦେଖୁଥିବେ ସିଲିପଟା କେମିତି ହେଇଛି। ଆଉ ଟ୍ରେନ୍ ଆକ୍ସିଡେଣ୍ଟ ବେଳେ ସିଲିପଟା ସବୁ ଭାଙ୍ଗି ଯାଇଥିଲା। ଆଉ ଏଠି ଏରିଆଟା ପୁରା ସୁନସାନ ଥିଲା। ଏଠି କହୁଛନ୍ତି ଏଠି ବାହାନଗାରେ ଭୂତ ବାହାରୁଛନ୍ତି, ଭୂତ ବାହାରୁଛି ମାନେ। ଆଉ ଗୋଟେ ବଡ଼ ଗୋଟେ ବହୁତ ବଡ଼ ଗୋଟେ ଘର ହେଉଛି, ଏଠି ଷ୍ଟେସନ ବନାଯିବ। ଆପଣମାନଙ୍କୁ ଭିଡ଼ିଓରେ ଦେଖୁଛି, ଏଠି ଯାଇକି ଆପଣମାନଙ୍କୁ ଭିଡ଼ିଓରେ ଦେଖୁଛି। ଆଉ ଦେଖିପାରିବେ ଆପଣମାନେ। ଆପଣମାନେ ମୋତେ ସପୋର୍ଟ କରନ୍ତୁ ଭାଇ। ଏଠି ବହୁତ ବଡ଼ ଗୋଟେ ଷ୍ଟେସନ ହେବ, ଆପଣମାନଙ୍କୁ ଭିଡ଼ିଓ ବ୍ୟାକ୍ କ୍ୟାମେରାରେ ଦେଖୁଛି। ଦେଖିପାରୁଥିବେ କେତେ ବଡ଼ ଷ୍ଟେସନଟେ ଏଠି। ଆଉ ଏଠି ଦେଖିପାରୁଥିବେ, ଏଠି ଗୋଟେ କଲେଜ ଅଛି, ମୁଁ ଏଇଠି ପଢ଼ୁଛି ଏବେ। ବର୍ତ୍ତମାନ ଏବେ କଲେଜ ବନ୍ଦ ଅଛି, ଆଉ ଯେବେ କଲେଜ ଖୋଲା ହେବ ସେବେ ମୁଁ ଦେଖେଇମି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ और ସେୟାର କରିବେ, ଯାହା କରିବେ ଆପଣଙ୍କ ଇଚ୍ଛା। ଆଉ ମୋ ଭିଡ଼ିଓ ବର୍ତ୍ତମାନ ଏବେ ଶେଷ କରୁଛି।